ରାଜନୀତିର ବିରୁଦ୍ଧରେ ଯାଇକି ଆପଣମାନେ ଆନ୍ଦୋଳନ କରିବେ ବା ନିର୍ବାଚନ ଲଢ଼ିବେ, କ'ଣ କହିବେ, କ'ଣ ରହିଛି ବାର୍ତ୍ତା?
ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆମେ ପ୍ରାର୍ଥୀ ଘୋଷଣା କଲୁ। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ମହେନ୍ଦ୍ର ପଟ୍ଟନାୟକ, ଯିଏକି ସେ ସ୍ଥାନୀୟ ଅଞ୍ଚଳର ଲୋକ, ସେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଆଉ ଯେତେ ପ୍ରାର୍ଥୀ ସେଠି ହେଉଛନ୍ତି କେହି ସେଇ ଝାରସୁଗୁଡ଼ା ଅଞ୍ଚଳର ନୁହଁ, ଇଏ ସବୁଠୁ ବଡ଼ କଥା। ଏବଂ ଝାରସୁଗୁଡ଼ାରେ ଆପଣମାନେ ଦେଖିବେ ପଲ୍ୟୁସନ୍ ଏତେ ପରିମାଣରେ ହେଇଗଲାଣି, ଅସହ୍ୟ ହେଇଗଲାଣି। ସାଧାରଣ ଲୋକକୁ ଟିକେ ଭଲ ପାଣି ମିଳୁନାହିଁ, କୃଷକମାନଙ୍କୁ ମଧ୍ୟ ପାଣି ମିଳୁନାହିଁ। ତେଣୁ ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ କଳକାରଖାନା ପରିପୂର୍ଣ୍ଣ, ସେଠି ବାହାର ଲୋକମାନେ ନିଯୁକ୍ତି ପାଇଲେ, ଓଡ଼ିଆ ପିଲା ନିଯୁକ୍ତି ପାଇଲେ ନାହିଁ। ତେଣୁ ମହେନ୍ଦ୍ର ପଟ୍ଟନାୟକ ଓଡ଼ିଆ ପିଲା କିଭଳି ନିଯୁକ୍ତି ପାଇବେ ସେ ଦିଗରେ ଚିନ୍ତା କରିବେ। ଦଳର ମୁଖ୍ୟ ମୁଦ୍ଦା ହେଲା ସେୟା, ଜୟ ଓଡ଼ିଆ ଆମର ନାରା ହେଲା। ଏବଂ କଳିଙ୍ଗ ସେନା ଏକ ଓଡ଼ିଆ ଆଞ୍ଚଳିକ ଦଳ ଭାବରେ ଝାରସୁଗୁଡ଼ାରେ ଭଲ ଭୋଟ ନେଇପାରିବ ବୋଲି ମୋର ଆଶା ଅଛି।
ବର୍ତ୍ତମାନ ଉପନିର୍ବାଚନରେ ଆପଣ ପ୍ରସ୍ତୁତ ହୋଇଛନ୍ତି, ଆଜି ଆପଣଙ୍କୁ ଦଳ ପ୍ରାର୍ଥୀ ଘୋଷଣା କଲା, କ'ଣ କହିବେ, କ'ଣ ମୁଦ୍ଦା ରଖିବେ ଭୋଟରଙ୍କ ପାଖରେ?
ମୁଦ୍ଦା ଏଇଟା ରହିବ କି ଆମର ତ ଝାରସୁଗୁଡ଼ାରେ ସବୁ କିଛି ଅଛି, ଜଙ୍ଗଲଠୁ ନେଇକରି ପାଣି ପବଠୁ ନେଇକି ଶିଳ୍ପଠୁ ନେଇକରି କଳକାରଖାନା ନେଇକି ବହୁତ କିଛି ଅଛି, କିନ୍ତୁ ଥାଇ ମଧ୍ୟ ନଥାଇ ଭଳିଆ ସମାନ। କାହିଁକି ଏଠୁ ବାହାରରୁ ଲୋକ ଆସି ଏଠାରେ ପୁରା ତାଙ୍କର ବସବାସ ସ୍ଥାପନ କରି ବାହାରରୁ ଲୋକ ଆଣିକିରି ନିଯୁକ୍ତି ଦେଉଛନ୍ତି, କିନ୍ତୁ ଏଠାକାର ବେକାର ଯୁବତୀ ଯୁବତୀମାନେ କେହି ନିଯୁକ୍ତି ପାଇପାରୁନାହାନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଆମର କଳିଙ୍ଗ ସେନା ଆହ୍ୱାନ ଦେଉଛି, ତାଙ୍କର ଗୋଟିଏ ଭୋଟ ଆମ ପାଇଁ ଯଥେଷ୍ଟ। ଯେଉଁ ବି ଭୋଟ ହେବ ସେଇଟା ସ୍ୱାଭିମାନର ଭୋଟ ହେବ। ସେଇ ସ୍ୱାଭିମାନ ଭୋଟକୁ ଆମେ ଚାହିଁଛୁ, ଗୋଟିଏ ଭୋଟ ମିଳୁ, ସ୍ୱାଭିମାନର ଭୋଟ ମିଳୁ।
ଆଚ୍ଛା ଦେଖନ୍ତୁ, ଆଉ ଗୋଟେ ପଟେ ବର୍ତ୍ତମାନ ଯୁବବର୍ଗଙ୍କ ଭୋଟରଙ୍କ ସଂଖ୍ୟା ଅଧିକ ବଢ଼ିଯାଇଛି ରାଜ୍ୟରେ, ତାଙ୍କ ପାଖ ପାଇଁ ମୁଦ୍ଦା କ'ଣ ରଖିବେ ତାଙ୍କ ପାଖରେ ପହଞ୍ଚିବାକୁ ହେଲେ?
ତାଙ୍କ ପାଇଁ କୃଷକମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ତାଙ୍କ ପାଇଁ ନଳକୂପ ଯୋଗାଇବା, ତାଙ୍କ ପାଇଁ ବଡ଼ ବଡ଼ କୂପ ଯେମିତି ଫସଲ ଚାଷ କରିପାରିବେ ସେମାନେ ଭଲ ହିସାବରେ, ଆଉ ରୋଡ଼ ରାସ୍ତା, ସ୍ୱାସ୍ଥ୍ୟ ସେବା, ଗମନାଗମନ, ଏସବୁ ମୁଦ୍ଦା ନେଇକରି ଆମେ ଆଗକୁ।
ଧନ୍ୟବାଦ।